All. First of all, we discussed the topics, the microbes, friends and foe. ଅଣୁଜୀବ ଉପକାରୀ ଆଉ ଅପକାରୀ କଥା ଆମେ ଆଲୋଚନା କରିଥିଲେ। Today we discuss about algae, ଶୈବାଳ। Welcome to the chapter algae to you all. ପିଲାମାନେ, ଆମେ ଆଜି ଆଲଜି ବିଷୟରେ ଆଲୋଚନା କରିବା, ଶୈବାଳ ବିଷୟରେ ଆଲୋଚନା କରିବା। ତ ଶୈବାଳ କାହାକୁ କହିବା? ଶୈବାଳ ଏକ ପ୍ରକାର ଏକକୋଷୀ ଉଦ୍ଭିଦ, ଯାହାର କି ହରିତ ଲବକ ଥାଏ। ସେ ନିଜେ ନିଜ ଖାଦ୍ୟ ପ୍ରସ୍ତୁତି କରିଥାଏ। ବୁଝିଲା ପିଲେ? ଏହା ସ୍ୱଭୋଜୀ, ଯାହା ସବୁ ଜାଗାରେ ମିଳେ ଆଉ ଏହାର ଚେର, ପତ୍ର, କାଣ୍ଡ କିଛି ନଥାଏ। ଏପରି ଏକ ଉଦ୍ଭିଦ ଯାହାର କି ଚେର, ପତ୍ର, କାଣ୍ଡ କିଛି ନଥାଏ। ଏହା ଏକକୋଷୀ। ଅନେକ ଶୈବାଳ ଏକକୋଷୀ, ମାତ୍ର କେତେକ ବହୁ କୋଷୀ ଶୈବାଳ ମଧ୍ୟ ଅଛନ୍ତି। ବୁଝିହେଲା ପିଲେ? ହେଲେ ଆଜି ଆମେ ଏଇ ଶୈବାଳ ବିଷୟରେ ଆଲୋଚନା କରିବା। ଆଚ୍ଛା, ଏଇ ଶୈବାଳ କୋଉଠି ଦେଖାଯାଏ? ହେଲେ ଶୈବାଳ ସାଧାରଣତଃ ଭାବେ ସବୁ ସ୍ଥାନରେ ଦେଖାଯାଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଳରେ ଦେଖାଯାଏ, ସ୍ଥଳଭାଗରେ ଦେଖାଯାଏ, ପାହାଡ଼ରେ ଦେଖାଯାଏ, ପର୍ବତରେ ଦେଖାଯାଏ, ପ୍ରାୟ ସବୁ ସ୍ଥାନରେ ଦେଖାଯାଇଥାଏ। ଏହା ମଧୁର ଜଳ ଯେଉଁ କହୁଛନ୍ତି, ଆମର ଜଳ, ଆମେ ଯେଉଁ ପୋଖରୀ, ନଦୀ, କୂଅ ଜଳ ବ୍ୟବହାର କରୁଛନ୍ତି, ଏଗୁଡ଼ାକ ମଧୁର ଜଳ ବୋଲି କୁହାଗଲା। ମଧୁର ଜଳରେ ଦେଖାଯାଏ, ଲୁଣି ଜଳରେ ବା ସମୁଦ୍ର ଜଳରେ ଦେଖାଯାଏ, ମାଟି ଉପରେ, ପଥର ଉପରେ, କାଠ ଗଣ୍ଡି ଉପରେ, ଏମିତି ଘର କାନ୍ଥରେ, ଏମିତି ସବୁ ଜାଗାରେ ସେଗୁଡ଼ାକ ଦେଖାଯାଇଥାଏ। ଆମ ସୁବିଧା ଦୃଷ୍ଟିରୁ ଏହାକୁ ଆମେ ଅନେକ ଭାଗରେ ବିଭକ୍ତ କରିଥାଉ। ଆମର ବ୍ୟକ୍ତିଗତ ସୁବିଧା ଦୃଷ୍ଟିରୁ ବୈଜ୍ଞାନିକ ମାନେ ଚିନ୍ତା କରି ତାଙ୍କୁ ଅନେକ ଭାଗରେ ମଧ୍ୟ ବିଭକ୍ତ କରିଛନ୍ତି। ନାନା ମୁନିଙ୍କ ନାନା ମତ ଭଳିଆ ବିଭିନ୍ନ ବୈଜ୍ଞାନିକଙ୍କ ବିଭିନ୍ନ ମତ ଅଛି। ସେଇଭଳିଆ ବୈଜ୍ଞାନିକ କାର୍ଲସ ଲିନିୟସଙ୍କ ମତ ଅନୁସାରେ ଏଇକୁ ଆମର ସାଧାରଣତଃ ଭାବେ 10 ଭାଗରେ ବିଭକ୍ତ କରାଯାଇଛି ଆଲଜିକୁ। ସେଇ 10 ଭାଗ ଆଲଜି ଗୋଟେ ପରେ ଗୋଟେ ଏବେ ଆମେ ଆଲୋଚନା କରିବା। ଗୋଟେ ହେଲା ଲୁଣି ଜଳ ଶୈବାଳ। ବୁଝିଲେ? ଏଇଟା ହେଲା ଲୁଣି ଜଳ ଶୈବାଳ। ଲୁଣି ଜଳ ଶୈବାଳ। ଲୁଣି ଜଳ ଶୈବାଳ ବୋଲେ ବୁଝା ପଡୁଛି ପୁରାପୁରି ଏହା ସମୁଦ୍ର ଜଳରେ ବା ଲୁଣି ହ୍ରଦ ଅଞ୍ଚଳରେ ବା ଲୁଣି ହ୍ରଦ ପାଣିରେ ଏଗୁଡ଼ାକ ବଢ଼ିଥାଏ। ତେଣୁକରି ଏହାକୁ ଇଂଲିଶରେ ହାଲୋଫାଇଟିକ୍ ବୋଲି ମଧ୍ୟ କୁହାଯାଏ। ହାଲୋଫାଇଟିକ୍, ହାଲୋଫାଇଟିକ୍ ପ୍ଲାଣ୍ଟ ବା ଆଲଜି। ଆଲଜି ବୁଝିଗଲା? ଦୁଇରେ ଆମେ କହିପାରିବା ତାକୁ ସାମ୍ବିଓଟିକ୍ ଆଲଜି ବା ପରଜୀବୀ ଶୈବାଳ। ପରଜୀବୀ ଶୈବାଳ ବା ତାକୁ କହିପାରିବା ସାମ୍ବିଓଟିକ୍ ଆଲଜି। ହେଲା ପିଲାମାନେ? ସାମ୍ବିଓଟିକ୍ ଆଲଜି ମାନେ ଏହା ଅନ୍ୟ ଉଦ୍ଭିଦ ଶରୀରରେ ରହି ତାର ବୃଦ୍ଧି ଆଉ ବଂଶ ବିସ୍ତାର କରିଥାଏ। ତେଣୁକରି ତାକୁ ସହଜୀବୀୟ ଆଲଜି ବୋଲି ମଧ୍ୟ କୁହାଯାଏ। ବୁଝିଗଲା ପିଲେ? ଏହାର ଉଦାହରଣ, ହାଲୋଫାଇଟିକ୍ ଆଲଜିର ଉଦାହରଣ ବି ଦେଇପାରିବା ଆମେ ଏଠିରେ। ଏକ୍ଜାମ୍ପଲ ହେଲା କ'ଣ କ'ଣ? କ୍ଲାମାଇଡୋମୋନାସ୍, କ୍ଲାମାଇଡୋମୋନାସ୍। ଏହାର ଉଦାହରଣ ଦେଇପାରିବା ନଷ୍ଟକ୍ ରାଇଭୁଲାରିଆ, ନଷ୍ଟକ୍ ରାଇଭୁଲାରିଆ ଇତ୍ୟାଦି। ବୁଝିହେଲା ତ?
ତାପରେ ପରେ ଆମେ 3 ନମ୍ବର ଦେଖିବା ମେରୁ ଶୈବାଳ। 3 ନମ୍ବର ଦେଖିବା ମେରୁ ଶୈବାଳ। ମେରୁ ଶୈବାଳ ହେଲା। ମେରୁ ଶୈବାଳ ବା କ୍ରାୟୋଫାଇଟିକ୍ ଆଲଜି ବା କ୍ରାୟୋଫାଇଟିକ୍ ଆଲଜି, ଫାଇଟିକ୍ ଆଲଜି ହେଲା। ଏହା ମେରୁ ଅଞ୍ଚଳରେ ଦେଖାଯାଉଥିବା ହେତୁ ଏହାକୁ ମେରୁ ଶୈବାଳ ବୋଲି କୁହାଗଲା। ଏହାର ଉଦାହରଣ ହେଲା ରାଫିଡୋନେମା। ଏହାର ଏକ୍ଜାମ୍ପଲ ହେଲା ରାଫିଡୋନେମା, ରାଫିଡୋନେମା। ଓକେ, ଦେନ୍ ଆମେ ଦେଖିବା ଥେର୍ମୋଫାଇଟିକ୍ ଆଲଜି। ଥେର୍ମୋଫାଇଟିକ୍ ଆଲଜି ବା ଉଷ୍ମ ଅଞ୍ଚଳର ଉଷ୍ମ ଶୈବାଳ, ଉଷ୍ମ ଶୈବାଳ। ବୁଝିହେଲା? ଉଷ୍ମ ଶୈବାଳ ବା ତାକୁ କୁହାଗଲା ଥାର୍ମୋଫାଇଟିକ୍, ଥର୍ମୋଫାଇଟିକ୍ ଆଲଜି। ବୁଝିହେଲା ତ? ଥର୍ମୋଫାଇଟିକ୍ ଆଲଜି, ଉଷ୍ମ ଅଞ୍ଚଳରେ ବଢ଼ୁଥିବା ଆଲଜିକୁ ଆମେ ଥର୍ମୋଫାଇଟିକ୍ ଆଲଜି ବୋଲି କହିଥାଉ। କ'ଣ ସେ ଥର୍ମୋଫାଇଟିକ୍ ଆଲଜି ଏକ୍ଜାମ୍ପଲ ନେଇପାରିବା ଅସିଲୋଟୋରିଆ। ଏକ୍ଜାମ୍ପଲ ହେଲା ଅସିଲୋଟୋରିଆ, ଅସିଲୋଟୋରିଆ, ଅସିଲୋଟୋରିଆ। 5 ନମ୍ବରରେ ଦେଖିବା ଲିଥୋଫାଇଟିକ୍ ଆଲଜି ବା ଶିଳାଞ୍ଚଳ ଆଲଜି, ଶିଳାଞ୍ଚଳ ଆଲଜି, ଶିଳାଞ୍ଚଳ ଶୈବାଳ, ଶୈବାଳ ବା ଲିଥୋଫାଇଟିକ୍ ଆଲଜି, ଲିଥୋଫାଇଟିକ୍ ଆଲଜି। ଯେଉଁ ଶୈବାଳ ଗୁଡ଼ିକ ପ୍ରସ୍ତର ଦେହରେ, ମାଟି ଉପରେ ବା ବିଭିନ୍ନ ପଥର ଉପରେ, ପକ୍କା ଉପରେ, ଘର କାନ୍ଥରେ, ଏଇଭଳିଆ ସ୍ଥାନ ମାନଙ୍କରେ, ମାଟିର ବିଭିନ୍ନ ସ୍ଥାନରେ ଯେଉଁଗୁଡ଼ାକ ଦେଖାଯାଏ ତାକୁ କହୁଛନ୍ତି ଲିଥୋଫାଇଟିକ୍ ଆଲଜି ବା ଶିଳାଞ୍ଚଳ ଆଲଜି। ବୁଝିହେଲା ପିଲାମାନେ? ଏହାର ଏକ୍ଜାମ୍ପଲ ଦେବା ନଷ୍ଟକ୍, ଗ୍ଲୋକୋପସା, ଗ୍ଲାୟୋକାପ୍ସା। ଏହାର ଏକ୍ଜାମ୍ପଲ ମଧ୍ୟ ନଷ୍ଟକ୍ ଗୋଟେ ଅଛି। ନଷ୍ଟକ୍ ଗୋଟେ ଏକ୍ଜାମ୍ପଲ ମନେ ରଖିଲେ ଚଳିବ, ନଷ୍ଟକ୍। ବୁଝିଗଲା ପିଲାମାନେ? ତା ପରବର୍ତ୍ତୀ ସମୟରେ ଆମେ ଦେଖିବା, ଏଇଠି ଲେଖିଦେଉଛି 6 ନମ୍ବର ହେଇଗଲା। 6 ନମ୍ବରରେ ହେଲା ଏପିଫାଇଟିକ୍ ଆଲଜି। ଏପିଫାଇଟିକ୍ ଆଲଜି ବା ଅନ୍ୟ ଉଦ୍ଭିଦ ଶରୀରରେ ଯେଉଁ ଶୈବାଳ ନିଜର ବୃଦ୍ଧି ଘଟାଇ ବଂଶବୃଦ୍ଧି କରେ ଅନ୍ୟ ଉଦ୍ଭିଦ ଶରୀରରେ, ତାକୁ କୁହାଗଲା ଏପିଫାଇଟିକ୍ ଆଲଜି। ଏପିଫାଇଟିକ୍ ଆଲଜି। Are you follow my points? Epiphytic algae, ଯେଉଁ ଶୈବାଳ ଅନ୍ୟ ଉଦ୍ଭିଦ ଶରୀରରେ ବୃଦ୍ଧି ଆଉ ବଂଶ ବୃଦ୍ଧି କରିଥାଏ ତାକୁ କୁହାଗଲା ଏପିଫାଇଟିକ୍ ଆଲଜି। ଏହାର ଏକ୍ଜାମ୍ପଲ ହେଲା କାରା, ଏକ୍ଜାମ୍ପଲ କାରା, ଭାଉକେରିଆ, ଏମିତି ଅନେକ ପ୍ରକାରର ଅଛି ପିଲାମାନେ। ତାପରେ ଆମେ ଦେଖିବା ଏପିଜୋଇକ୍ ଆଲଜି। ଏପିଜୋଇକ୍ ଆଲଜି ବୁଝିହେଲା? ଯେଉଁ ଆଲଜି ଗୁଡ଼ିକ ଅନ୍ୟ ପ୍ରାଣୀ ଦେହରେ, ପ୍ରାଣୀ ଶରୀରରେ ବୃଦ୍ଧି ଘଟେଇ ତାର ବଂଶ ବିସ୍ତାର କରିଥାଏ, ତାକୁ କୁହାଗଲା ଏପିଜୋଇକ୍ ଆଲଜି। ଏକ୍ଜାମ୍ପଲ ସହକାରେ କେତେକ ଆଲଜି ମାଛର ଗାଲସିରେ ବଂଶ ବୃଦ୍ଧି କରିଥାନ୍ତି, ମାଛର ଗାଲସିରେ ବଂଶ ବୃଦ୍ଧି କରିଥାନ୍ତି, ତାକୁ କୁହାଗଲା ଏପିଜୋଇକ୍ ଆଲଜି। ବୁଝିହେଲା ତ? ତା ପାଇଁ ଏକ୍ଜାମ୍ପଲ ଦେବା ଷ୍ଟିଗୋକ୍ଲୋନିୟମ। ତାର ଏକ୍ଜାମ୍ପଲ ହେଲା ଷ୍ଟିଗୋକ୍ଲୋନିୟମ କ୍ଲୋନିୟମ। ଓକେ, ତାପରେ ମୁଁ ଏଗୁଡ଼ାକ ଲିଭେଇ ଦଉଛି। 8 ନମ୍ବରରେ ଦେଖିବା ଏଣ୍ଡୋଜୋଇକ୍ ଆଲଜି। ପ୍ରାଣୀ ଯେଉଁ ଆଲଜି ଗୁଡ଼ାକ ପ୍ରାଣୀ ଟିସୁରେ ବଂଶବୃଦ୍ଧି କରିଥାନ୍ତି, ବଢ଼ିଥାନ୍ତି, ଯେଉଁ ଟିସୁ ଆଲଜି ଗୁଡ଼ିକ ଏଣ୍ଡୋଜୋଇକ୍ ଆଲଜି, ଯେଉଁ ଆଲଜି ଗୁଡ଼ିକ ପ୍ରାଣୀ ଟିସୁରେ ବଂଶବୃଦ୍ଧି କରିଥାନ୍ତି ତାଙ୍କୁ କୁହାଗଲା ଏଣ୍ଡୋଜୋଇକ୍ ଆଲଜି। ଓକେ, ତାର ନାଁ ହେଲା ଜୁକ୍ଲୋରେଲା। ଏକ୍ଜାମ୍ପଲ ଦବା ଜୁକ୍ଲୋରେଲା, ଜୁ କ୍ଲୋରେଲା। ଓକେ, ଦେନ୍ ଆମେ ଦେଖିବା ପାରାସାଇଟିକ୍ ଆଲଜି। ପାରାସାଇଟିକ୍ ଆଲଜି, ପାରାସାଇଟିକ୍ ଆଲଜି କୋଉ ଗୁଡ଼ିକ? ଯେଉଁ ଆଲଜି ଗୁଡ଼ିକ ଅନ୍ୟ ଉଦ୍ଭିଦ ଆଉ ପ୍ରାଣୀ ଦେହରେ ବଞ୍ଚିକିରି ରହିଥାନ୍ତି, ତାକୁ ସାଧାରଣତଃ ପରଜୀବୀ ଆଲଜି ମଧ୍ୟ କୁହାଯାଏ। ସାମ୍ବିଓଟିକ୍ ହେଲା ସହଜୀବୀ, ଇଏ ହେଲା ପରଜୀବୀ। ବୁଝିହେଲା ତ? ତାର ଏକ୍ଜାମ୍ପଲ ଦେବା କୁମେଲିଆ, କ୍ୟୁମେଲିଆ। ତାର ଏକ୍ଜାମ୍ପଲ ଦେବା କ୍ୟୁମେଲିଆ। ଓକେ, ତାପରେ 10 ନମ୍ବରକୁ ଯିବା। ଇଏ ହେଲା ସାମନ ଆଲଜି। ସାମନ, PSAMAN, salmon algae. ବୁଝିହେଲା ତ? ଯେଉଁ ଆଲଜି ଗୁଡ଼ିକ ସାଧାରଣତଃ ଭାବେ ସମୁଦ୍ର ଆଉ ସି ବିଚ୍, ସମୁଦ୍ର ଉପକୂଳ ଯୋଉଟା କହୁଛନ୍ତି, ସମୁଦ୍ର କୂଳ, ସେ ଅଞ୍ଚଳରେ ବୃଦ୍ଧି ଆଉ ବଂଶ ବିସ୍ତାର କରିଥାନ୍ତି, ତାଙ୍କୁ ଆମେ କହିବା salmon algae. In English, that is known as the algae which are grow in sea and sea beach. These are known as salmon algae. ବୁଝିଗଲା ପିଲାମାନେ? ତା ପାଇଁ ଏକ୍ଜାମ୍ପଲ ଦେବା ଫୋମିଡିୟମ, ଫୋମିଡିୟମ। ଏଇଭଳିଆ ଭାବରେ ମୁଁ ତୁମ୍ଭମାନଙ୍କୁ 10 ପ୍ରକାର ଆଲଜିର ଏକ୍ଜାମ୍ପଲ ଦେଇଦେଲି ପିଲାମାନେ। ବୁଝିଗଲା ତ? ତାପରେ ଆମେ ଦେଖିବା ଆଲଜିର ଉପକାର କ'ଣ। ଏହା ପିଲେ ଏକ ଅସରନ୍ତି ଉପକାର ଦେଖିବା, ଆଡଭାଣ୍ଟେଜେସ୍ ଯୋଉ କହୁଛନ୍ତି। ଏହା ଅସରନ୍ତି ଶକ୍ତି ଉତ୍ସର କେନ୍ଦ୍ର। ଏହା ବହୁତ ପ୍ରକାରର ହାଇଡ୍ରୋକାର୍ବନ ସୃଷ୍ଟି କରେ। ହାଇଡ୍ରୋକାର୍ବନ ଆମେ କହୁଛନ୍ତି, ହାଇଡ୍ରୋକାର୍ବନ ସୃଷ୍ଟି କରେ। ଏହାକୁ ବାଣିଜ୍ୟିକ ବା ଶିଳ୍ପ କ୍ଷେତ୍ରରେ ବହୁତ ପରିମାଣରେ ବ୍ୟବହାର କରାଯାଏ। ଏହା ସବୁ ପ୍ରକାର ସ୍ଥାନରେ ଦେଖାଯାଏ। ଏହା ସବୁଜ କୋଠରୀ ପ୍ରଭାବ ଯେଉଁ ଅଛି ପିଲେ, green house effect. Now greenhouse effect is very dangerous for our world. So ସେ ଗ୍ରୀନ୍ ହାଉସ୍ ଇଫେକ୍ଟକୁ ବହୁତ ପରିମାଣରେ କଣ୍ଟ୍ରୋଲ କରିଥାଏ। ତେଣୁକରି ଏଗୁଡ଼ାକ ହେଲା ତାର ଉପକାର। ତାପରେ ଦେଖିବା ଅପକାର। ଏହାଦ୍ୱାରା ଜଳ ଅଶେଷ ପରିମାଣରେ ପିଲେ ଦୂଷିତ ହେଇଯାଏ। ଏହା ଆଞ୍ଚଳିକ ସ୍ତରରେ ଜଳ ବ୍ୟବହାର ପାଇଁ ସାଧାରଣତଃ ଭାବେ ସମସ୍ୟା ଦେଖାଦିଏ। ଏଥିରୁ ବାହାରୁଥିବା ବାୟୋଫୁଏଲ ବହୁତ ଖର୍ଚ୍ଚ ହୋଇଥାଏ, ଯାହାକି ଆମେ ଆଲଜିରୁ ବାୟୋଫୁଏଲ ବାହାର କରିବା ପାଇଁ ବହୁତ ପରିମାଣର ପଇସା ଖର୍ଚ୍ଚ ହୋଇଥାଏ, ଆଉ ସେଇ ହାରରେ ଫୁଏଲ ବାହାରି ନଥାଏ। ଏଥିରେ ବହୁତ ପରିମାଣର ଅର୍ଥ ଆବଶ୍ୟକ ପଡ଼ୁଥିବା ହେତୁ ଅର୍ଥ ହିଁ ଏହା ପାଇଁ ସମସ୍ୟା ସୃଷ୍ଟି ହେଇଥାଏ। ଇଏ ଗଲା ତାର ଡିସଆଡଭାଣ୍ଟେଜେସ୍ ବା ଅପକାର। ବୁଝିହେଲା ପିଲାମାନେ? ତ ଇଏ ଆଜି ବିଷୟ ଥିଲା ଶୈବାଳ ସମ୍ବନ୍ଧୀୟ ଯେଉଁ ପାଠ ଆମେ ଦେଖିଲେ, ସଂଜ୍ଞା, ପ୍ରାପ୍ତିସ୍ଥାନ, ତାର ପ୍ରକାର ଭେଦ, ତାପରେ ତାର ଉପକାର ଆଉ ଅପକାର। ବୁଝିହେଲା ତ? ମୁଁ ତୁମମାନଙ୍କୁ ୟା ପରେ ଏଇ ଚିତ୍ର ତମେ ଦେଖ, ଭିଡ଼ିଓ ଦେଖି ଚାଲ ତ, କେତେ ଗୁଡ଼ିଏ ଶୈବାଳର ଚିତ୍ର ଦଉଛି, ତୁମେ ସେ ଶୈବାଳର ଚିତ୍ର ଦଉଛି, ତୁମେ ସେ ଶୈବାଳର ଚିତ୍ର ଠିକ୍ ରୂପେ ଚିତ୍ର ଅଙ୍କନ କରି ତାକୁ ପଢ଼ିବ। ବୁଝିହେଲା? Now I leave the class. Thank you.